ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶାର ଫେମସ୍ ପଖାଳ କିପରି ପ୍ରସ୍ତୁତ ହେଉଛି ଦେଖିବା। ଚାଲନ୍ତୁ ଦେଖିବା ବାସି ପଖାଳର ରେସିପି କିପରି ପ୍ରସ୍ତୁତ ହେଉଛି। ଆଜି ଆମେ ଓଡ଼ିଶା ର ପ୍ରସିଦ୍ଧ ବାସି ପଖାଳ କିପରି ପ୍ରସ୍ତୁତ ହେଉଛି ଦେଖିବା। ଦେଖନ୍ତୁ, ମୁଁ ଏଠି ବାସି ପଖାଳ ନେଇଛି, ମାଛ ଭଜା, ଆଚାର, ବେସର ଆଳୁ ଭଜା, ବଡ଼ି ଚୁରା, ସଜନା ଛୁଇଁ ଭଜା, ସଜନା ଶାଗ, ମିକ୍ସଚର, କାକୁଡ଼ି, ପିଆଜ ଏବଂ କଞ୍ଚା ଲଙ୍କା, ଲେମ୍ବୁ, ତା ସହିତ ଛତୁର ଗୋଟା ଭଜା ନେଇଛି। ଏଠି ଟମାଟୋ ଏବଂ ବାଇଗଣର ଚକଟା ମଧ୍ୟ ନେଇଛି। ଚାଲନ୍ତୁ ଦେଖିବା ଏଇସବୁ ରେସିପି ଗୁଡ଼ିକ କିପରି ପ୍ରସ୍ତୁତ ହେଉଛି। ପଖାଳ ବନାଇବା ପାଇଁ ମୁଁ ଏଠି ତୋରାଣୀ ନେଇଯାଇଛି। ଏବେ ସେଥିରେ ମୁଁ ଦହି ପକାଇ ନେବି। ଦହି ପକାଇବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏବେ ମୁଁ ଭାତକୁ ପକାଇ ନେବି ଏଥିରେ। ମୁଁ ଏଠି ବାସି ଭାତ ୟୁଜ୍ କରୁଛି। ଗୋଟେ ଦିନ ଆଗରୁ ମୁଁ ଗରମ ଭାତକୁ ପାଣି ପୁରେଇ ପଖାଳି ନେଇଥିଲି। ଆପଣ ଚାହିଁଲେ ସଜ ଭାତ ନେବେ। ଏବେ ସେଥିରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ନେବା। ତା ସହିତ କଞ୍ଚା ଲଙ୍କା ଏବଂ ଉପରେ ଆଉ କିଛି ଦହି ପକାଇ ନେବା। ଦେଖନ୍ତୁ, ଏଠି ଆମର ପଖାଳ ପୁରା ରେଡି ହୋଇଗଲା। ଦେଖନ୍ତୁ, ଏଠି ଆମର ପଖାଳ ଏବେ ରେଡି ହୋଇଗଲା। ନେକ୍ସଟ ରେସିପିରେ ଆମେ ଆଳୁ ବେସରକୁ ଭାଜିବା। ମୁଁ ଏଠି ପ୍ରଥମେ ତେଲ ଗରମ କରିନେଇଛି। ଏବେ ସେଥିରେ ଆମେ ଆଳୁକୁ ରଖିନେବା। ମୁଁ ଏଠି ଆଳୁରେ ଆଗରୁ ସୋରିଷ, ରସୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣକୁ ମିଶାଇ ଭଲ ଭାବରେ ଗୋଳେଇ ନେଇକି ରଖିଥିଲି। ଏବେ ଆଳୁ ଭଲ ଭାବରେ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମ ଆଳୁ ଭଜା ହୋଇଗଲା। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ଆଳୁ ବେସରକୁ ପ୍ଲେଟକୁ ବାହାର କରିନେଇଛି। ନେକ୍ସଟ ରେସିପିରେ ଆମେ ସଜନା ଶାଗ ଭାଜିବା। ସଜନା ଶାଗ ଭାଜିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ଏବେ ସେଥିରେ ଆମେ ସୋରିଷ ପକେଇ ନେବା। ସୋରିଷ ଫୁଟିଗଲା ପରେ କଟା ପିଆଜ ଏବଂ କଟା କଞ୍ଚା ଲଙ୍କା ପକେଇ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲା। ସେଥିରେ ଆମେ ଏବେ ଶାଗକୁ ପକେଇ ନେବା। ଶାଗକୁ ଏବେ ଭଲ ଭାବରେ ଭାଜି ନେବା। ଏବେ ଶାଗରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏବେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଶାଗ ଭଜା ହୋଇଗଲା। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ସଜନା ଶାଗ ଭଜାକୁ ପ୍ଲେଟକୁ ବାହାର କରିନେଇଛି। ନେକ୍ସଟ ରେସିପିରେ ଆମେ ବଡ଼ିଚୁରା ବନେଇବା। ବଡ଼ିଚୁରା ବନେଇବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଗରମ କରିନେଇଛି। ଏବେ ସେଥିରେ ଆମେ ବଡ଼ିକୁ ପକେଇ ନେବା। ବଡ଼ିକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ବଡ଼ି ଏଠି ଭାଜି ହେଇଗଲା। ୟାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଏଠି ଆମର ବଡ଼ି ଭଲରେ ଭାଜି ହେଇଗଲା। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ବଡ଼ି ଭଜାକୁ ଚୁରି ନେବା। ଏମିତି ହାତରେ ଆପଣ ଚୁରି ପାରିବେ, ନହେଲେ ଯେକୌଣସି ମିକ୍ସଚରରେ ମଧ୍ୟ ଏହାକୁ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ମୁଁ ୟାକୁ ବେଶୀ ଚୁରିନି। ଆପଣ ଚାହିଁଲେ ନିଜର ଖାଇବାର ଟେଷ୍ଟ ଅନୁସାରେ ୟାକୁ ଚୁରି ପାରିବେ। ଏବେ ସେଥିରେ ମୁଁ ଛେଚିକି ରଖିଥିବା ଲଙ୍କା ଏବଂ ରସୁଣକୁ ପକାଇ ନେଉଛି। ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ବଡ଼ିଚୁରା ପ୍ରସ୍ତୁତ ହୋଇଗଲା।
ନେକ୍ସଟ ରେସିପିରେ ଆମେ ମାଛ ଭାଜିବା। ମୁଁ ଏଠି ସୋରିଷ ବେସର ସହିତ ରସୁଣର ଛେଚା ମଧ୍ୟ ଦେଇଦେଇଛି। ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ଗ୍ୟାସରେ ଆଗରୁ ତେଲ ଗରମ କରିନେଇଛି। ଏବେ ଆମେ ମାଛ ଭାଜି ନେବା। ମାଛ ଏବେ ଭଲ ଭାବରେ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ମାଛ ଭଜା ହୋଇଗଲା। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ମାଛକୁ ପ୍ଲେଟକୁ ବାହାର କରିନେଇଛି। ନେକ୍ସଟ ରେସିପିରେ ଆମେ ଛୁଇଁ ଭାଜିବା। ମୁଁ ଏଠି ତେଲ ଗରମ କରିନେଇଛି। ଏବେ ସେଥିରେ ଆମେ କଟା ପିଆଜ ପକେଇ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହୋଇଗଲା। ଏବେ ସେଥିରେ ଆମେ ସୋରିଷର ବେସର ପକେଇ ନେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଗରୁ ଗୋଳେଇକି ରଖିଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା ଏବଂ ତା ସହିତ କିଛି ପାଣି ଦେବା। ଏବେ ସେଥିରେ ଆମେ ଛୁଇଁକୁ ପକେଇ ନେବା। ଛୁଇଁ ପକେଇବା ପରେ ୟାକୁ କିଛି ସମୟ ଘୋଡ଼େଇ ନେବା। ଛୁଇଁ ପକେଇବା ପରେ ୟାକୁ କିଛି ସମୟ ଗୋଳେଇ ନେବା। ଏବେ ୟାକୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏଠି ଛୁଇଁ ଭଜା ହୋଇଗଲା। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏବେ ଛୁଇଁ ଭଜାକୁ ପ୍ଲେଟକୁ ବାହାର କରିନେଇଛି। ଏବେ ଆମେ ନେକ୍ସଟ ରେସିପିକୁ ଯିବା। ନେକ୍ସଟ ରେସିପିରେ ଆମେ ଛତୁ ଗୋଟି ଭଜା କରିବା। ଗୋଟି ଭଜା କରିବା ପାଇଁ ପ୍ରଥମେ ଆମେ ତେଲ ଗରମ କରିନେବା। ତେଲ ଏବେ ଗରମ ହୋଇଗଲାଣି। ସେଥିରେ ଆମେ ଛତୁ ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ଆମର ଏବେ ଛତୁ ଗୋଟି ଭଜା ହୋଇଗଲା। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ଛତୁ ଗୋଟି ଭଜାକୁ ମୁଁ ପ୍ଲେଟକୁ ବାହାର କରିନେଇଛି। ଆମେ ବାଇଗଣ ଏବଂ ବିଲାତିକୁ ପୋଡ଼ି ନେବା। ୟାକୁ ଭଲ ଭାବରେ ପୋଡ଼ି ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର ବାଇଗଣ ଏବଂ ଟମାଟୋ ଭଲ ଭାବରେ ପୋଡ଼ି ହୋଇଗଲା। ଏବେ ୟାକୁ ଆମେ ପ୍ଲେଟକୁ ବାହାର କରିନେବା। ଏବେ ୟାକୁ 2 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ନେବା, ଯାହାଦ୍ୱାରା ବାଇଗଣରୁ ଚୋପାଟା ଆମେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏବେ ବାଇଗଣରୁ ମଧ୍ୟ ଚୋପା ବାହାର କରିନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ମୁଁ ଏଠି ମିକ୍ସଚର, କଟା ପିଆଜ, କଞ୍ଚା ଲଙ୍କା, ଲୁଣ ନେଇଯାଇଛି। ଏବେ ସେଥିରେ ମୁଁ କିଛି ତୋରାଣୀ ଆଡ଼୍ କରିବି ଏବଂ ତାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ଏଠି ଆମର ଟମାଟୋ ଏବଂ ବାଇଗଣର ଚକଟା ହୋଇଗଲା। ରେସିପିଟି ପସନ୍ଦ ଆସିଥିବ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।